ରଙ୍ଗମଞ୍ଚକୁ ନେଇ ଖଲ୍ଲିକୋଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉଭୟ ଗୋଷ୍ଠୀଙ୍କ ପ୍ରତିଯୋଗିତା ମୂଳକ ନାଟକ ପରିବେଷଣ ହେଉଥିବା ବେଳେ ଗଣ୍ଡଗୋଳ ହୋଇଛି। ମଞ୍ଚ ଛାଡ଼ି ମୁକ୍ତାକାଶ ତଳେ ଜେସିବି ଉପରେ କଳାକାର ଚଢ଼ି କରୁଥିଲେ କଳା ପରିବେଷଣ। ଏମିତିକି ଏତିକି ସମୟରେ ବା ଏଭଳି ଏକ ସମୟରେ ଉଭୟ ପକ୍ଷରୁ ବୋତଲ ଏବଂ ପଥର ମାଡ଼ ହୋଇଥିଲା। ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଇଏ ବଡ଼ ଖବର ଆସୁଛି ଯେ ରଙ୍ଗମଞ୍ଚକୁ ନେଇ ଖଲ୍ଲିକୋଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିଛନ୍ତି। ଉଭୟ ଗୋଷ୍ଠୀଙ୍କ ପ୍ରତିଯୋଗିତା ମୂଳକ ନାଟକ ପରିବେଷଣ ହେଉଥିବା ସମୟରେ ହିଁ ଗଣ୍ଡଗୋଳ ଘଟିଥିଲା। ମଞ୍ଚ ଛାଡ଼ି ମୁକ୍ତାକାଶ ତଳେ ଜେସିବି ଉପରେ କଳାକାର ଚଢ଼ି କଳା ପରିବେଷଣ କରୁଥିଲେ ଏବଂ ଏଭଳି ଏକ ସମୟରେ ଉଭୟ ପକ୍ଷରୁ ବୋତଲ ଏବଂ ପଥର ମାଡ଼ ହୋଇଛି। ଅଶ୍ୱିନୀ ମହାନ୍ତି, ଖଲ୍ଲିକୋଟ ପ୍ରତିନିଧି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଅଶ୍ୱିନୀ, ଘଟଣାର କ'ଣ ସତ୍ୟାସତ୍ୟ ରହୁଛି, କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
ଦେଖନ୍ତୁ ନଳିନୀ, ଖଲ୍ଲିକୋଟ ଯଦି କଥା କହିବା, ଦଶହରାରେ ଆମର ଦୁଇ ଗୋଟି ଏଇଠି ବାଡ଼ ଯାତ୍ରା ହଉଛି। ଦୁଇ ଗୋଟି ଉଭୟ ପକ୍ଷ, ଦୁଇଟି ଗୋଷ୍ଠୀ ଭିନ୍ନ ଭିନ୍ନ ଜାଗାରେ ମେଢ ଆଉ ଯାତ୍ରା ପରିବେଷଣ କରନ୍ତି, ଯୋଉଠିକି ରାମାୟଣ ଗତକାଲି ପରିବେଷଣ ହେଇଥିଲା। ଆଉ ବଡ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯୋଉ ଉଭୟ ବାଡ଼ ପକ୍ଷରୁ ପ୍ରତିଯୋଗିତା ମୂଳକ ରାମାୟଣ ନାଟକ ପରିବେଷଣ ହଉଥିଲା, ଆଉ ସେଥିରେ କିଛି କଳାକାର ଯୋଉମାନେ କି ଜେସିବିରେ ଲୋଡ ହେଇକି ଚଢିକି ସେମାନେ ବଡ ଅସୁରକ୍ଷିତ ଭାବରେ ମଞ୍ଚରୁ ବାହାରି ମୁକ୍ତ ଆକାଶ ତଳେ ନିଜର କଳା ପରିବେଷଣ କରୁଥିଲେ। ଆଉ ଉଭୟ ପକ୍ଷର ଏହିପରି ଜେସିବି କୁ ଆଧାର କରି ପ୍ରତିଯୋଗିତା ଲାଗି ରହିଥିଲା। ଆଉ ସେଇ ଭିତରେ ଯୋଉ କ୍ରାଉଡ ପରିସ୍ଥିତି ସୃଷ୍ଟି ହେଇଥିଲା, ଜନଗହଳି ସୃଷ୍ଟି ହେଇଥିଲା, ଦର୍ଶକମାନେ ମଞ୍ଚ ଛାଡି ବାହାରକୁ ଆସିକି ସେମାନଙ୍କର କଳା ଦେଖୁଥିଲେ, କୋଉଠି ନା କୋଉଠି ସେଇଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଦ୍ୱାରା କି ଉଭୟ ପକ୍ଷ ଉଭୟ ପକ୍ଷଙ୍କୁ ବୋତଲ ପ୍ରଥମେ ମାଡ଼ କରିବା, ଫିଙ୍ଗିବା ଆରମ୍ଭ କରିଥିଲେ। ପରେ ପରେ ସେ ଢେଲା ପଥରକୁ ମଧ୍ୟ ଆସିଥିଲା। ପୋଲିସ ଯଥେଷ୍ଟ ପରିମାଣରେ ମୁତୟନ ଥିଲେ ମଧ୍ୟ କିଛି ସମୟ ପାଇଁ ସେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଥିଲା।
ଅଶ୍ୱିନୀ, ଏଇ ଘଟଣା ପାଇଁ କୌଣସି ଦୁଇ ଗୋଷ୍ଠୀଙ୍କ ମଧ୍ୟରୁ କାହାକୁ ପଚରାଉଚରା କରାଯାଇଛି କି, ଅଟକ ରଖାଯାଇଛି କି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଏ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ହସ୍ତଗତ ହେଇନି। ପୋଲିସ ଘଟଣାସ୍ଥଳରେ ହସ୍ତକ୍ଷେପ କରି ସମସ୍ତଙ୍କୁ ଘଉଡାଇବା ଦ୍ୱାରା ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ଆଉ ଉଭୟ କଳାକାର ମଧ୍ୟ ଉଭୟ ଜେସିବିରୁ ଓହ୍ଲେଇ ନିଜ ନିଜ ମଞ୍ଚକୁ ଫେରି ଯାଇଥିଲେ। ଆଉ ଯଦି ତାଜା ଖବର କହିବା, ଗୋଟିଏ ଦର୍ଶକଙ୍କୁ ସେଠି ପଥର ମାଡ଼ ହେଇଥିଲା, ସିଏ ବର୍ତ୍ତମାନ ବ୍ରହ୍ମପୁରରେ ଚିକିତ୍ସିତ ହଉଛନ୍ତି ବଡ ମେଡିକାଲରେ ପଡ଼ିଥିଲା।
ଓକେ ଅଶ୍ୱିନୀ, ନିହାତି ଭାବରେ ଗୋଟିଏ ନିନ୍ଦନୀୟ ଘଟଣା ବୋଲି ଆମେ କହିପାରିବା। ଯେତେବେଳେ କଳା ପରିବେଷଣ କରୁଛନ୍ତି କଳାକାରଙ୍କ ଏଭଳି କାର୍ଯ୍ୟ କେବେ ବି ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ତମାମ ସୂଚନା ପାଇଁ।